ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି। ତ ସମସ୍ତଙ୍କ ଅନୁରୋଧ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ଟୀକାକୁ ନେଇକି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ପ୍ରସ୍ତୁତି ପ୍ରୟାସର ବିସ୍ତୃତି ସମୀକ୍ଷା କରିଛନ୍ତି। ଯାହାକି କୁହାଯାଉଛି ଯେ ଭାରତରେ 30ରୁ ଅଧିକା ଟୀକା ବିକଶିତ ପର୍ଯ୍ୟାୟରେ ରହିଛି, ସେଥିମଧ୍ୟରୁ କିଛି ଟ୍ରାଏଲ୍ ପାଇଁ ପ୍ରସ୍ତୁତ ମଧ୍ୟ ହୋଇଛି। ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କରୋନା ଟୀକା ବିକାଶ ସମ୍ପର୍କରେ ଏକ ଟାସ୍କ ଫୋର୍ସ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେ ଭାରତର ପ୍ରୟାସ ସ୍ଥିତିର ସମୀକ୍ଷା କରିଥିଲେ। ତ ଏହି ବୈଠକରେ ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଯେ 30ରୁ ଅଧିକ ଭାରତୀୟ ଟୀକା ଉପରେ କାମ କରାଯାଉଛି ଏବଂ ସେଥିମଧ୍ୟରୁ କିଛି ଟୀକା ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଦେଶର ବୈଜ୍ଞାନିକ ଏବଂ ଶିଳ୍ପ ସଂସ୍ଥା ମିଳିତ ଭାବେ କାର୍ଯ୍ୟ କଲେ ସଫଳତା ଆଣିବାର ଆଶା ଅଧିକ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଦେଖନ୍ତୁ, ଭାରତର ଅଲରେଡ଼ି 30ରୁ ଅଧିକା ଟୀକା ବିକଶିତ ହୋଇଛି, ତ ତାହାକୁ ପରୀକ୍ଷା କରାଯାଉଛି। ତ ଯେତେ ଶୀଘ୍ର ହେବ ଟୀକା ଆସିଯିବ ବୋଲି ଗୋଟେ ଖବର ରହୁଛି, ଯାହାକି ଗୋଟେ ବହୁତ ବଡ଼ ଖବର ସମସ୍ତ ଭାରତୀୟବାସୀଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ବିଶ୍ୱର ପ୍ରଥମ କରୋନା ଭାଇରସ ଟୀକା ପ୍ରସ୍ତୁତ କରିଛି ବୋଲି ଇଟାଲୀର ଦାବି, ଯାହାକି ଏହାର ପ୍ରସ୍ତୁତକର୍ତ୍ତା ହେଉଛି ତାସିକ ନାମକ ଏକ କମ୍ପାନୀ, ଯାହାକି ଏହି ଟୀକା ଦ୍ୱାରା ମାନବ ଶରୀରରେ ଥିବା କରୋନା ଭାଇରସ ମରିଯାଉଥିବା କଥା ଇଟାଲୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି। ଆଉ ଏହି ଟୀକା ନେବା ସମୟରେ ଅଳ୍ପ କିଛି ସମୟ ପାଇଁ ବିଜୁଳି ଝଟକା ଖାଇବା ପରି ଲାଗିବ, ଯାହାକି ଏ ଟୀକା ଫୁସଫୁସ ଜୀବକୋଷରେ ଥିବା ସ୍ପାଇକ୍ ପ୍ରୋଟିନ୍, ଯାହାକୁ କରୋନା ଭାଇରସ ସହଜରେ ଆକ୍ରାନ୍ତ କରେ, ତ ତାକୁ ସୁରକ୍ଷିତ ରଖିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ପୁଣି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 179କୁ ପହଞ୍ଚିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ 7 ତାରିଖ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଯାହାକି ବର୍ଷା ଲାଗି ରହିବ। ସେହିପରି 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି ସୂଚନା ରହୁଛି। ସେହିପରି ମେ ମାସ 9 ତାରିଖ ବେଳକୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହିତ ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ସମ୍ବଲପୁରରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ତ 10 ତାରିଖ ପର୍ଯ୍ୟନ୍ତ ଏଇଭଳି ଲାଗିକି ରହିବ କାଳବୈଶାଖୀ ବର୍ଷା। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଆଉ ଡିଜେଲ ଦର ଉପରେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, ଯାହାକି ପେଟ୍ରୋଲରେ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଲେ କେନ୍ଦ୍ର ସରକାର, ଯାହାକି ଖୁଚୁରା ଦର ଉପରେ ପଡ଼ିବନି ପ୍ରଭାବ କି ବଢ଼ିବନି ଦର। ପେଟ୍ରୋଲ ଡିଜେଲ ଦର ଖୁଚୁରା ଉପରେ କିଛି ପ୍ରଭାବ ପଡ଼ିବନି, କେବଳ ଏକ୍ସାଇଜ୍ ଡ୍ୟୁଟି ଯାହାକି ରେଟ୍ ବଢ଼ିଛି ବୋଲି ସୂଚନା ରହିଛି। ଯାହାକି ଏହି ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟିରୁ ଆସୁଥିବା ଟଙ୍କା ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାମରେ ଲଗାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 49,391ରେ ପହଞ୍ଚିଲା। 14,182 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1694 ଜଣ ମୃତ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କର ବୟସ 77 ବର୍ଷ, ଯାହାକି ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳଙ୍କ ବୋଲି ସୂଚନା ରହିଛି। ତାଙ୍କର ମଧୁମେହ ସହିତ କିଡନୀ ଜନିତ ସମସ୍ୟା ଥିଲା। ଗତକାଲି କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏକାବେଳେ ଛିଡ଼ିଲା ତିନି ଠାକୁରଙ୍କ ହୃଦ ପଦକ। ଶ୍ରୀମନ୍ଦିରର ଦ୍ୱାର ଫିଟିବା ପରେ ଭିତରକୁ ଭବାନୀ ମହାପାତ୍ର ଉପସ୍ଥିତ ଅନ୍ୟ ସେବକମାନେ ମହାପ୍ରଭୁଙ୍କ ହୃଦ ପଦକ ବା ହୃଦ ପଲ୍ଲବ ଛିଡ଼ି ରତ୍ନ ସିଂହାସନ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତ ତାହା ଦେଖି ଭିତରଛୁ ଏବଂ ଅନ୍ୟ ସେବକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଖୁଣ୍ଟିଆ ସେବକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି।
ତ ଏହା ସାଧାରଣତଃ କେବେ ହୋଇନଥାଏ। ତ ମହାପ୍ରଭୁଙ୍କ ହୃଦ ପଦକ ଛିଡ଼ି ତଳେ ପଡ଼ିବା ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଲାଗିଛି। ତ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦପଦକ ସମ୍ପୂର୍ଣ୍ଣ ଛିଡ଼ି ରତ୍ନ ସିଂହାସନରେ ପଡ଼ିଥିବା ବେଳେ ମା ସୁଭଦ୍ରାଙ୍କ ହୃଦପଦକ ସମ୍ପୂର୍ଣ୍ଣ ତଳେ ପଡ଼ି ନଥିଲା, କିନ୍ତୁ ଛିଡ଼ି ଯାଇଥିଲା ବୋଲି ସୂଚନା ରହିଛି। ତ ତିନି ଠାକୁରଙ୍କ ଏକାବେଳେ ହୃଦପଦକ ଛିଡ଼ିବା ସାଧାରଣତଃ ଦେଖାଯାଏ ନାହିଁ, ଯାହାକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରାକୁ ବିଭିନ୍ନ ମହଲରେ ପ୍ରତିକ୍ରିୟା। ବିଜୟ ମହାପାତ୍ର କହିଲେ, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ସରକାର। ପିପିସି ସଭାପତିଙ୍କ ମତ, ସମସ୍ତଙ୍କ ସହିତ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। 10 ନମ୍ବର ଅପଡେଟ୍ ରହିଛି, ଦେଶରେ ପ୍ରଥମ ରାଜ୍ୟ ଭାବେ ମଙ୍ଗଳବାର ଦିନ ତେଲେଙ୍ଗାନା କୋଭିଡ-19 ଲକଡାଉନ ସମୟସୀମାକୁ ମେ ମାସ 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। 7 ଘଣ୍ଟାର କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି, ଯାହାକି ତେଲେଙ୍ଗାନାରେ ମେ ମାସ 29 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତାଙ୍କର ଯେଉଁ ଗାଇଡଲାଇନ୍ କରାଯାଇଛି, କେବଳ ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଅଞ୍ଚଳରେ ରାଜ୍ୟ ସରକାର ବିଭିନ୍ନ କଟକଣା କୋହଳ କରିବେ। ଲକଡାଉନ ସମୟରେ ସମଗ୍ର ରାଜ୍ୟରେ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଏଥର ରଥଯାତ୍ରା ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ରଥଯାତ୍ରା ଅନୁକୂଳ ପରଠାରୁ ଇତିମଧ୍ୟରେ 11 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ରଥ ନିର୍ମାଣ ନେଇ ମହାରଣା ସେବକ ପାଖକୁ କୌଣସି ନିର୍ଦ୍ଦେଶ ଆସିନଥିବା ବେଳେ ଏବର୍ଷ ରଥ ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଉଛୁ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବା କଥା, କିନ୍ତୁ ବୁଧବାର ନୃସିଂହ ଚତୁର୍ଦ୍ଦଶୀରେ କୋଣଭୁଜ ଅନୁକୂଳ ହୋଇଥାନ୍ତା, ହେଲେ ଏହା ସମ୍ଭବପର ହୋଇପାରିନାହିଁ। ବିଧିବିଧାନ ଅନୁସାରେ ଆଉ କାମ ହୋଇପାରିବ ନାହିଁ। ଏବର୍ଷ ବୋଧେ ଆଉ ରଥ ହୋଇପାରିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସେବକ ମହାପାତ୍ର। ତ କରୋନା ପାଇଁ ହୁଏତ ରଥଯାତ୍ରା ଏଥରକ ହେଇନପାରେ, ଏଇଭଳି ଲାଗୁଛି। ଦେଖନ୍ତୁ, ଭଗବାନଙ୍କର ଇଚ୍ଛା କ'ଣ ହେଉଛି, ତ ତାଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହବ। 12 ନମ୍ବର ଅପଡେଟ୍ ରହିଛି, ଆମେରିକାରେ 24 ଘଣ୍ଟାରେ କରୋନା ନେଲା 2333 ଜୀବନ। ବର୍ତ୍ତମାନ ସୁଦ୍ଧା ଆମେରିକାରେ 71,022 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଆମେରିକାରେ ବର୍ତ୍ତମାନ 12 ଲକ୍ଷରୁ ଅଧିକା ଲୋକ କରୋନା ଆକ୍ରାନ୍ତ ହେଲେଣି, ଆଉ 1,90,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ବର୍ତ୍ତମାନ ଥାର୍ଡ କିସ୍ତି ପଇସା ମିଳୁଛି। ତ ବହୁତ ସାରା ଲୋକଙ୍କୁ ଅଲରେଡ଼ି ମିଳିସାରିଲାଣି। ତ ଯେଉଁମାନଙ୍କୁ ପଇସାଟି ମିଳୁନାହିଁ ତ ବର୍ତ୍ତମାନ ସ୍ଥିତିରେ, ତ ଯଦି ସେମାନେ ଯୋଗ୍ୟ ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଯଦି ଆପଣଙ୍କର ଇନଏଲିଜିବୁଲ୍ ଆସୁଥିଲା ଆପଣମାନେ ପଇସା, ତାହେଲେ ଆପଣଙ୍କୁ ମିଳି ନପାରେ। ତ ବହୁତ ସାରା କମେଣ୍ଟ ଆସିଛି ଯେ ଏ ଫେକ୍ ନ୍ୟୁଜ୍, ଇଏ ନ୍ୟୁଜ୍, ଓକେ। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କୁ ପଇସା ମିଳୁନାହିଁ, ସେମାନେ ଆଉ ସେମାନଙ୍କ ମନରେ କ'ଣ, ସେମାନେ ବିଶ୍ୱାସ କରୁନାହାନ୍ତି ଯେ ଯେଉଁମାନଙ୍କୁ ପଇସା ମିଳିବା କଥା ନିଶ୍ଚିତ ଭାବେ ମିଳୁଛି। ତ ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କୁ ହିଁ ପଇସା ମିଳୁଛି। ୟା ମାନେ ନୁହେଁ ଯେ ଗୋଟେ ଘରେ ତିନି ଚାରି ଜଣ ଆବେଦନ କରିଦେଇଛନ୍ତି, ସମସ୍ତଙ୍କୁ ପଇସାଟି ମିଳିଯିବ। ତ ଯାହା ବି ଖବର ଆସିଥିଲା, 28 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସା ମିଳିବ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଜିନିଷ ଠିକ୍ ଥିବ, ଯେପରିକି ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆଉ ଯାହା ବି ସବୁ ବିବରଣୀ ଦେଇଛନ୍ତି, ସବୁ ଜିନିଷ ଠିକ୍ ଥିବ, ସେଇମାନଙ୍କ ଆକାଉଣ୍ଟକୁ ପଇସା ମିଳିବ। ଯେହେତୁ ସୋମବାର ଠାରୁ ମୋର କମେଣ୍ଟ ଆସିଥିଲା ଯେ ପଇସା ମିଳିଛି ବୋଲି, ତ ନିଶ୍ଚିତ ଭାବେ ଧୀରେ ଧୀରେ କରିକି ଯେଉଁମାନଙ୍କୁ ପଇସା ମିଳିବା କଥା ନିଶ୍ଚିତ ଭାବେ ମିଳୁଛି। ତ ଯଦି ଆପଣମାନେ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ, ତାହେଲେ ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କୁ ପଇସାଟି ମିଳିବ। ଆଉ ବାକି ରହିଲା ଜନଧନ ଯୋଜନା ନେଇକି, ଦେଖନ୍ତୁ ଯେ ଜନଧନ ଯୋଜନାରେ ଯେଉଁ ମହିଳାମାନଙ୍କର ଆକାଉଣ୍ଟ ଅଛି, ତ ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ମେ ମାସ 11 ତାରିଖ ସୁଦ୍ଧା ସେମାନଙ୍କୁ 500 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଯିବ। ତ ବହୁତ ସାରା ମହିଳାମାନେ କମେଣ୍ଟ କରିଛନ୍ତି ଯେ ସେମାନଙ୍କୁ ମେସେଜ ଆସିଛି କିନ୍ତୁ ପଇସା ଆସିନି। ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ମେସେଜ ଆସିଛି ମାନେ ପଇସାଟି କ୍ରେଡିଟ୍ ହେବ। ଆପଣମାନେ ଅପେକ୍ଷା କରନ୍ତୁ, 11 ତାରିଖ ଭିତରେ ସମସ୍ତଙ୍କୁ ପଇସାଟି କ୍ରେଡିଟ୍ ହେଇଯିବ। ଆଉ 11 ତାରିଖ ପରେ ଆପଣ ଯାଇକି ଆପଣଙ୍କ ଆକାଉଣ୍ଟରୁ ପଇସାକୁ ଉଠେଇ ପାରିବେ। ମାସ 24 ତାରିଖରେ ଯୁକ୍ତ 3 ବା +3 ପରୀକ୍ଷା, ଆଉ ଅଗଷ୍ଟ ମାସ 20ରେ ହେବ ପିଜି ସେମିଷ୍ଟାର ପରୀକ୍ଷା। କାଲିଠାରୁ 30% କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରିବାକୁ କଲେଜମାନଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଜୁଲାଇ ମାସ 24 ତାରିଖରୁ +3 ପରୀକ୍ଷା ଆରମ୍ଭ ହେଇଯିବ।
ଆଉ ଅଗଷ୍ଟ ମାସ 20ରେ ପିଜି ସେମିଷ୍ଟାର ପରୀକ୍ଷା ହେବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।